ନବରଙ୍ଗପୁର ଜିଲ୍ଲା ସମୀକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଣେ ବେସରକାରୀ ଡ୍ରାଇଭରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ତେଜିଛି ଅସନ୍ତୋଷ। ମୃତକ ହେଲେ ଚନ୍ଦନ ବେହେରା। ଚନ୍ଦନଙ୍କ ମୃତ୍ୟୁ ସ୍ୱାଭାବିକ ନୁହେଁ ବୋଲି ଅଭିଯୋଗ କରିବା ସହ ଘଟଣାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କ କହିବା ଅନୁଯାୟୀ, ଆଜି ସକାଳେ ଅଫିସରୁ ଫୋନ୍ ଆସିବା ପରେ ଚନ୍ଦନ କାର୍ଯ୍ୟାଳୟକୁ ଯାଇଥିଲେ। ତେବେ ଏହାର କିଛି ସମୟ ପରେ, ଅର୍ଥାତ୍ ସକାଳ ପ୍ରାୟ 9ଟା ବେଳେ ବିଦ୍ୟୁତ୍ ଆଘାତରେ ଚନ୍ଦନଙ୍କ ମୃତ୍ୟୁ ହୋଇଥିବା ନେଇ ଅଫିସ ପକ୍ଷରୁ ପରିବାରକୁ ସୂଚନା ଦିଆଯାଇଥିଲା। ଏହି ଖବର ପାଇବା ପରେ ପରିବାର ଲୋକେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଶବ ବ୍ୟବଚ୍ଛେଦ ଗୃହରେ ଚନ୍ଦନଙ୍କ ମୃତଦେହ ଥିବା ଦେଖିବାକୁ ପାଇଥିଲେ।
ଆଜ୍ଞା, ପ୍ରକୃତରେ ସେ ଆଜି ସକାଳେ ଡିଷ୍ଟ୍ରିକ୍ଟ ଅଫିସ ଅଡିଟକୁ ଗଲା ସେ ଫ୍ଲାଗ ହୋଷ୍ଟିଂ ପାଇଁ। ତାପରେ ଆମେ ଶୁଣିଲୁ ଯେ ତାର ଘଣ୍ଟାଟେ ପରେ ସିଏ ତାର ଡେଥ୍ ହେଇଯାଇଛି, ସେ ମେଡିକାଲରେ ଅଛି ବୋଲି। ତା ଭିତରେ କ'ଣ ହେଇଛି ଆମେ ଜାଣିନୁ। ତ ପ୍ରୋବ୍ଲେମ ହେଉଛି କ'ଣ ଯେ କେହି ମଧ୍ୟ ଡିଷ୍ଟ୍ରିକ୍ଟ ଅଫିସର ଷ୍ଟାଫ କେହି ମଧ୍ୟ ଆମକୁ ଇନଫର୍ମ କଲେ ନାହିଁ କି ଯେତେବେଳେ ଆମେ ସ୍ପଟରେ ଆସି ପହଞ୍ଚିଲୁ, ସେଇ ସମୟରେ କେହି ମଧ୍ୟ ନଥିଲେ। ଆମେ ଖୋଜିଲୁ ଲାଶକୁ ଆକ୍ଚୁଆଲି କୋଉଠି ଅଛି ବୋଲିକି, ଆଉ ମର୍ଚୁରୀରେ ଆଣିକିରି ରଖା ହେଇଥିଲା। ତାପରେ ତାଙ୍କର ଦେଖା ନାହିଁ। ଏବେ ମଧ୍ୟ ଆମେ ପୋଲିସ ଷ୍ଟାଫଙ୍କର ସହିତ ଆମେ ସ୍ପଟକୁ ଯାଇଥିଲୁ, ଆଉ ଷ୍ଟାଫ ପୋଲିସ ଅଫିସର ଯିଏ ଫୋନ କଲେ ତାଙ୍କୁ, ଆଉ ଫୋନ କଲାରୁ ସେମାନେ କେହି ବି ଆସିଲେ ନାହିଁ।
ତେବେ ଆଶ୍ଚର୍ଯ୍ୟ କଥା ହେଉଛି, ଘଟଣାସ୍ଥଳ କିମ୍ବା ଡାକ୍ତରଖାନା ପରିସରରେ ଜିଲ୍ଲା ସମୀକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କୌଣସି ବି କର୍ମଚାରୀଙ୍କ ଦେଖା ମିଳିନଥିଲା, ଯାହାକୁ ନେଇ ମୃତ୍ୟୁ ପଛର କାରଣ ଉପରେ ସନ୍ଦେହ ଆହୁରି ଘନୀଭୂତ ହେଉଛି। ଏହା ବିଦ୍ୟୁତ୍ ଆଘାତଜନିତ ମୃତ୍ୟୁ ନୁହେଁ, ବରଂ ଏହା ପଛରେ ଅନ୍ୟ କୌଣସି ରହସ୍ୟ ଲୁଚି ରହିଛି ବୋଲି ପରିବାର ପକ୍ଷରୁ ସିଧାସଳଖ ଅଭିଯୋଗ କରାଯାଇଛି। ଘଟଣାର ନିରପେକ୍ଷ ତଦନ୍ତ ସହ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ପରିବାର ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋର ପୁଅ ସେ ଫାଇନାନ୍ସ ଅଫିସରେ କାମ କରୁଥିଲା ସାର୍, ଅଡିଟ୍ ଅଫିସରେ। ସକାଳେ ଫୋନ କଲେ ତାଙ୍କର ଅଫିସର, ଚନ୍ଦନ ଆସ, ପତାକା ଉତ୍ତୋଳନ କରି ଆମେ ଷ୍ଟାଡିୟମକୁ ଯିବା ବୋଲି କହିଲେ। ସେତିକି ବେଳକୁ ପିଲା କହିଲା, ବାବା ମୁଁ ଯିବି, ଗାଧା ପିଧା ହେଲା ଆହୁରି ମୁଁ ଗାଡ଼ି ଧରି, ବୁଲେଟ ଗାଡ଼ି ଧରିକିରି, ମୋ ଜୁଇଁର ବୁଲେଟକୁ ଧରିକିରି ସେ ଗଲା। ମୁଁ ଯାଇକିରି ପଳେଇ ଆଇବି ବାବା ବୋଇଲା, ଗଲା ସାର୍। ଗଲା ପରେ ଆମେ ଶୁଣୁଛୁ 9ଟା ବେଳକୁ ସେ ମୃତ୍ୟୁ ଖବର ଆମକୁ ପଳେଇ ଆସିଲା ସାର୍। ମେଡିକାଲରେ ଆମେ ଆସିଲା ବେଳକୁ ସେ ମରିଯାଇଛି ସାର୍। ଏଇଟା ସେ ଅଫିସରେ କ'ଣ ଷଡ଼ଯନ୍ତ୍ର କରି ମାରିଛନ୍ତି ନା କ'ଣ, ଆକୁ ତଦନ୍ତ କରି ମୋତେ ନ୍ୟାୟ ଦିଆଯାଉ ସାର୍।
ଅନ୍ୟପଟେ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପୋଲିସର ବିଧିବଦ୍ଧ ତଦନ୍ତ ପରେ ହିଁ ଚନ୍ଦନଙ୍କ ମୃତ୍ୟୁ ପଛର ପ୍ରକୃତ ସତ ପଦାକୁ ଆସିବ ବୋଲି ଆଶା କରାଯାଉଛି। ନବରଙ୍ଗପୁରରୁ ଘରେ ସୁପାସିଙ୍କ ରିପୋର୍ଟ, NTV।